କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଯାଇଛି। ଏକ ନଡ଼ିଆ ଗଛ ଭୁଶୁଡ଼ି ପଡ଼ିବା ଦ୍ୱାରା ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିବା ଦ୍ୱାରା ଶ୍ରୀଯୁକ୍ତ ପତିତପାବନ ଖଟୁଆଙ୍କ ଗାଈ ଓ ଶ୍ରୀଯୁକ୍ତ ଘନଶ୍ୟାମ ଖଟୁଆଙ୍କ ଟାଇଲ୍ ଘର ଆଂଶିକ ଭାବେ କ୍ଷତି ହୋଇଛି। ସ୍ପାର୍କିଂରେ ନିଆଁ ବର୍ଷା ହେବା ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ଲକ ପ୍ରଶାସନ ଅଧିକାରୀ ଓ ଟିପିସିଓଡିଏଲ୍ ରାଜନଗର 1 ସବଡିଭିଜନର ଜେଇଙ୍କୁ ଫୋନ୍ ଯୋଗେ ଗ୍ରାମବାସୀମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଟଣା ହୋଇଥିବା ତାରଗୁଡ଼ିକରେ କରେଣ୍ଟ ଚାଲୁ ରହିଥିଲା, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇ 1912 ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାରୁ ଡିଭିଜନ ଦାୟିତ୍ୱରେ ଥିବା ଜେଇ ମହାଶୟ ଏକ ଘଣ୍ଟା ବିଳମ୍ବରେ ଆସି ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ଗ୍ରାମବାସୀମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ। ଗ୍ରାମବାସୀଙ୍କ ସହିତ କଥା ହେଲା ବେଳେ ମୁଣ୍ଡରେ ହେଲମେଟ୍ ଓ ଆଖିରେ କଳା ଚଷମା ଲଗାଇ ବଡ଼ ପାଟିରେ ଧମକ ଦେଇ କହିଥିଲେ, "ତୁମର ଇଲେକ୍ଟ୍ରିକ୍ କାଟିଦେବି, ତୁମେ ବିଲ୍ ଦେଇନାହଁ କାହିଁକି କହି ଭିଡିଓ କରୁଛ" କହି ଅସଭ୍ୟ ଭାଷାରେ ଗ୍ରାମବାସୀମାନଙ୍କୁ ଗାଳିଗୁଲଜ କରି ବାଇକ୍ ଷ୍ଟାର୍ଟ କରି ଘଟଣାସ୍ଥଳରୁ ଚାଲିଯାଇଥିଲେ। ବର୍ତ୍ତମାନ ଗ୍ରାମର 200 ପରିବାର ଅନ୍ଧକାର ଘେରରେ ଅଛନ୍ତି ଏବଂ ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ଏ ଘଟଣା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଜଗନ୍ନାଥପୁର ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବା ତିନିଥର ମନା କଲି, ମୋ ଭିଡ଼ିଓ କ'ଣ ପାଇଁ କରୁଛ? ଗାଁର ପ୍ରତିନିଧି ସେଇଠି କରୁନାହାନ୍ତି, ଭାଙ୍ଗିଛି।
ଆପଣ ପରିଚୟ ଆମେ ପଚାରିଲୁ, ଆପଣଙ୍କୁ ଆମେ ଚିହ୍ନିନୁ। ଆମେ କହିଲୁ ଆପଣ କିଏ? ଆପଣ ହେଲମେଟ୍ ଦେଇ କଥା ହେଉଛନ୍ତି, ତାମାନେ କ'ଣ ଆମେ ସନ୍ତ୍ରାସବାଦୀ ନା କ'ଣ?
ହେଲମେଟ୍ ତ ଦେବିନି, ମୁଁ ଗାଡ଼ି ଚଲେଇ ଯାଉଥିଲି।
କାଇଁ? ନା, ଆପଣ ହେଲମେଟ୍ କାଢୁନାହାନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଗରମ ହେଉଛନ୍ତି। କ'ଣ ପାଇଁ ଗରମ ହେବେ? ପଇସା ଦଉନି କି? ଆମ ଗାଁ କଞ୍ଜୁମର ପଇସା ଦଉନୁ କି? ଆମେ କଞ୍ଜୁମର ହିସାବରେ ପଇସା ଦଉନୁ କି? ଆପଣ ଗରମ କ'ଣ ପାଇଁ ହେଲେ? ହେଲମେଟ୍ ଦେଇ ଗରମ କ'ଣ ପାଇଁ ହେଲେ? ହେଲମେଟ୍ ଦେଇ ଗରମ କ'ଣ ପାଇଁ ହେଉଛନ୍ତି? ଯଦି ଆପଣ ଅଫିସର, ଟିକେ ଅଫିସିଆଲି କଥା ହୁଅନ୍ତୁ। ଯଦି ଅଫିସର, ଅଫିସର ହିସାବରେ କଥା ହୁଅନ୍ତୁ। ଗରମ କ'ଣ ପାଇଁ ହେଉଛ?